ମଙ୍ଗଳମୟୀ ମଙ୍ଗଳକାରିଣୀ ମା ସେ। ସେ ହେଉଛନ୍ତି ମା ଦଶଭୁଜା। ବିଭିନ୍ନ ସ୍ଥାନ ଅନୁସାରେ ମା ବିଭିନ୍ନ ନାମରେ ପରିଚିତ। କେଉଁଠାରେ ସେ ଦୁର୍ଗା ତ କେଉଁଠାରେ କାଳୀ, କେଉଁଠାରେ ତାରିଣୀ ତ କେଉଁଠାରେ ନାରାୟଣୀ ରୂପରେ ପୂଜା ପାଉଛନ୍ତି। ଆଜି ଆମେ ଜାଣିବା ଗଞ୍ଜାମ ପ୍ରସିଦ୍ଧ ମା ମହୁରୀ କାଳୁଆ ଦେବୀଙ୍କ ପୀଠ ବିଷୟରେ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପବିତ୍ର ଶକ୍ତିପୀଠ ହେଉଛି ମା କାଳୁଆ ଦେବୀଙ୍କ ଶକ୍ତିପୀଠ। ମହୁରୀଗଡ଼ର ବାସିନୀ ହେଉଛନ୍ତି ମା ମହୁରୀ କାଳୁଆ। ମାଙ୍କର ମହିମା ଅପାର। କେରାଣ୍ଡିମାଳ ପର୍ବତ ଶିଖରେ ରହିଛି ମାଙ୍କ ମନ୍ଦିର। ଆଗେ ମା ମାତା କାଳେଶ୍ୱରୀ ନାମରେ ବିଖ୍ୟାତ ଥିଲେ ଏବଂ ପରେ ମା ମହୁରୀ କାଳୁଆ ନାମରେ ପରିଚିତ ହେଲେ। ବ୍ରହ୍ମପୁର ସହରଠାରୁ ମାତ୍ର 17 କିଲୋମିଟର ଦୂରରେ ରହିଛି ମା କାଳୁଆ ଦେବୀଙ୍କ ଶକ୍ତିପୀଠ। ଆସନ୍ତୁ ବର୍ତ୍ତମାନ ଜାଣିବା ମା କାଳୁଆ ଦେବୀଙ୍କ ଶକ୍ତିପୀଠର ରହସ୍ୟ ସମ୍ପର୍କରେ। ମା କାଳେଶ୍ୱରୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ। ମହୁରୀଗଡ଼ର ରାଜା ନାରାୟଣ ଦେବ ମହାପରାକ୍ରମୀ, ଧର୍ମୀ ଓ ପ୍ରଜାବତ୍ସଳ ରାଜା ଥିଲେ ଏବଂ ମା ମହୁରୀ କାଳୁଆ ଦେବୀଙ୍କର ପରମ ଭକ୍ତ ଥିଲେ। ସେତେବେଳେ ଇଂରେଜମାନଙ୍କର ପ୍ରକୋପ ପୁରା ଭାରତବର୍ଷ ସହିତ ଓଡ଼ିଶାରେ ମଧ୍ୟ ଥିଲା। ବିଭିନ୍ନ ପରାକ୍ରମୀ ରାଜାମାନଙ୍କୁ କୌଶଳରେ ହରାଇ ଇଂରେଜମାନେ ରାଜ୍ୟ ଜୟ କରିବା ସହିତ ଧନ ସମ୍ପତ୍ତି ଲୁଟି ନେଉଥିଲେ ଏବଂ ରାଜାମାନଙ୍କୁ ନିଜ ବନ୍ଦୀ ବନାଇ ନେଉଥିଲେ। ଦିନେ ରାଜା ନାରାୟଣ ଦେବଙ୍କ ସ୍ୱପ୍ନରେ ମା କାଳେଶ୍ୱରୀ ଆସି ଇଂରେଜ ଶାସନର ପ୍ରକୋପ କଥା କହିଲେ ଏବଂ ରାଜା ଶାସନର ଖୁବ୍ ଶୀଘ୍ର ପତନ ଘଟିବ ବୋଲି କହିଲେ ଏବଂ ରାଜାଙ୍କୁ ଆଦେଶ ଦେଲେ ତାଙ୍କୁ ଏପରି ସ୍ଥାନରେ ରଖିବା ପାଇଁ ଯେପରି ଇଂରେଜମାନେ ତାଙ୍କ ସନ୍ଧାନ ପାଇବେ ନାହିଁ। ସ୍ୱପ୍ନରେ ମାଙ୍କ ଆଦେଶ ପାଇ ରାଜା ନାରାୟଣ ଦେବ କେରାଣ୍ଡିମାଳ ପର୍ବତ ଉପରକୁ ଆସି ପର୍ବତ ଶିଖରରେ ଧ୍ୱଜା ଉଡ଼ାଇ ନିଜ ଇଷ୍ଟ ଦେବୀଙ୍କୁ ପ୍ରାର୍ଥନା କଲେ ଏବଂ ଦୁଇଟି ବଡ଼ ପଥର ମଧ୍ୟରେ ଥିବା ଏକ ଗୁମ୍ଫାରେ ମାଙ୍କ ମୂର୍ତ୍ତିକୁ ସ୍ଥାପନା କଲେ। ପ୍ରତିଦିନ ରାଜା ସେଠାକୁ ଯାଇ ଦେବୀ ଆରାଧନା କରନ୍ତି ଏବଂ ଦେବୀ ପୂଜା ସାରି ଶ୍ରୀ ଶଙ୍କଳେଶ୍ୱର ମହାଦେବ, ବ୍ରହ୍ମେଶ୍ୱର ମହାଦେବ, ସୁନ୍ଦରେଶ୍ୱର ମହାଦେବ, ସୋମେଶ୍ୱର ମହାଦେବ, ଷଣ୍ଢେଶ୍ୱର ମହାଦେବ, ଖୋଲେଶ୍ୱର ମହାଦେବ, ଗୋକର୍ଣ୍ଣେଶ୍ୱର ମହାଦେବ ଏବଂ ଈଶାଣେଶ୍ୱର ମହାଦେବ ପରି ଅଷ୍ଟଶମ୍ଭୁଙ୍କ ଦର୍ଶନ କରି ରାଜ୍ୟ ଭବନକୁ ଫେରନ୍ତି। ଏହିପରି ଭାବରେ ରାଜା ପ୍ରତିଦିନ ଦେବୀ ପୂଜା ସାରି ଅଷ୍ଟଶମ୍ଭୁଙ୍କ ଦର୍ଶନ କରିଥାନ୍ତି। ଇଂରେଜମାନେ ସବୁ ଗଡ଼ ଜୟ କରିସାରିବା ପରେ ମହୁରୀ ଗଡ଼କୁ ଆସିଲେ, କିନ୍ତୁ ରାଜାଙ୍କ ପତ୍ତା ପାଇଲେ ନାହିଁ। କେତେ ଇଂରେଜ ସିପାହୀ ଛଳେ କୌଶଳେ ପ୍ରୟାସ କରି ମଧ୍ୟ ରାଜାଙ୍କୁ ଧରିପାରିଲେ ନାହିଁ। ଏମିତି କେତେଦିନ ଧାଇଁ ଧାଇଁ ସଜା ପାଉଥିବି ବୋଲି ଭାବି ରାଜା ମା କାଳେଶ୍ୱରୀଙ୍କ ନିକଟରେ ଶରଣ ପଶିଲେ ଏବଂ ନିଜ ଦୁଃଖ ମାଙ୍କୁ ଜଣାଇଲେ ଓ ବିପଦରେ ସାହା ହେବା ପାଇଁ ମାଙ୍କୁ ଅନୁରୋଧ କଲେ। ରାଜାଙ୍କ ଗୁହାରି ଶୁଣି ମା କାଳେଶ୍ୱରୀ ଠାକୁରାଣୀ ଏକ ଦିବ୍ୟ ଖଣ୍ଡା ଆଣି ରାଜାଙ୍କ ହାତରେ ଦେଲେ ଏବଂ ରାଜାଙ୍କୁ କହିଲେ, ଦିବ୍ୟ ଖଣ୍ଡାଟିକୁ ସଦାସର୍ବଦା ପାଖରେ ରଖିଥିବୁ ଏବଂ ପ୍ରବାଦ ସମୟରେ ବ୍ୟବହାର କରିବୁ। ଆହୁରି ମଧ୍ୟ କହିଲେ, ଯେପର୍ଯ୍ୟନ୍ତ ଖଣ୍ଡାଟି ତୋ ପାଖରେ ଥିବ ତୁ ଜୟ କରିବୁ, କେହି ବି ତତେ ପରାସ୍ତ କରିପାରିବେ ନାହିଁ। ମା କାଳେଶ୍ୱରୀ ଦେବୀଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଦିନ ବିତିଗଲା। ଇଂରେଜମାନେ ରାଜାଙ୍କ ସନ୍ଧାନ ନ ପାଇ ଲାଞ୍ଚର ଘୋଷଣା କଲେ ଏବଂ ରାଜାଙ୍କ ଉପସ୍ଥିତି ସମ୍ପର୍କରେ ଜଣାଇଲେ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଦେବେ ବୋଲି କହିଲେ। କିନ୍ତୁ ରାଜା ତ ଥିଲେ ପ୍ରଜାବତ୍ସଳ। ପ୍ରଜାମାନେ ରାଜାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଂରେଜମାନଙ୍କୁ କିଛି ଜଣାଇଲେ ନାହିଁ। କିନ୍ତୁ ଏକ ଲାଞ୍ଚୁଆ ପ୍ରଜା ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗପଛ ବିଚାର ନ କରି ଇଂରେଜମାନଙ୍କୁ ରାଜାଙ୍କ ଉପସ୍ଥିତି ସମ୍ପର୍କରେ ଜଣାଇଦେଲା, ଯାହାଫଳରେ ରାଜା ନିଜ ଭବନରେ ଖାଇ ବସିଥିବା ସମୟରେ ଇଂରେଜ ସିପାହୀମାନେ ଆସି ଚାରିପଟୁ ଘେରିଗଲେ। ରାଜା ଏହା ଜାଣିପାରି ଏକ ସ୍ତ୍ରୀ ବେଶ ଧାରଣ କରି ହାତରେ ଲୋଟାଟିଏ ଧରି ଝାଡ଼ା ଯିବା ବାହାନାରେ ମହଲ ବାହାରକୁ ପଳେଇ ଆସିଲେ। କିନ୍ତୁ ଦେବୀଦତ୍ତ ଦିବ୍ୟ ଖଣ୍ଡାଟିକୁ ନିଜ ସହ ଆଣିବାକୁ ଭୁଲିଗଲେ। ରାତି ପାହି ସକାଳ ହେଲା। ରାଜା ନାରାୟଣ ଦେବ ମାଙ୍କର ପୂଜା ସାରି ଅଷ୍ଟଶମ୍ଭୁଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ। ରାଜା ପ୍ରଥମେ ଶଙ୍କଳେଶ୍ୱର ମହାଦେବଙ୍କ ନିକଟକୁ ଯାଇ ଦେବପୂଜା କରୁଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଇଂରେଜ ସିପାହୀମାନେ ଆସି ମନ୍ଦିରର ଚାରିପଟୁ ଘେରିଗଲେ। ମନ୍ଦିରର ପୂଜାରୀ ଯାଇ ରାଜାଙ୍କୁ ଏହି କଥା ଜଣାଇଲେ। ଏହି ଖବର ଶୁଣି ରାଜା ଭାବିଲେ, ଏଥର ସେ ନିଶ୍ଚୟ ସିପାହୀଙ୍କ ହାତରେ ଧରା ପଡ଼ିଯିବେ ଏବଂ ସିପାହୀମାନେ ତାଙ୍କୁ ବନ୍ଦୀ କରି ନେଇଯିବେ, କାରଣ ଦେବୀଦତ୍ତ ଖଣ୍ଡାଟି ତାଙ୍କ ପାଖରେ ନଥିଲା। ରାଜା ଅତି ବିକଳ ହୋଇ ଶଙ୍କଳେଶ୍ୱର ମହାଦେବଙ୍କ ନିକଟରେ ଶରଣ ପଶିଲେ। ମହାଦେବ ଶଙ୍କଳେଶ୍ୱର ଭକ୍ତର ଗୁହାରି ଶୁଣିଲେ ଏବଂ ରାଜା ନାରାୟଣ ଦେବଙ୍କୁ ଏକ ପାଷାଣରେ ପରିବର୍ତ୍ତନ କରିଦେଲେ। ଫଳରେ ଇଂରେଜମାନେ ରାଜାଙ୍କୁ ନ ପାଇ ନିରାଶ ହୋଇ ଫେରିଗଲେ। ରାଜାଙ୍କ ଅନୁପସ୍ଥିତିରେ ମା କାଳେଶ୍ୱରୀ ଦେବୀ ଅପୂଜା ରହିଲେ। କିଛିଦିନ ପରେ ଏକ କନ୍ଧଟିଏ ଆହାର ପାଇଁ କେରାଣ୍ଡିମାଳ ପର୍ବତ ଉପରକୁ ଯାଇଥିଲା ଏବଂ ପର୍ବତ ଶିଖରରେ ମାଙ୍କ ମୂର୍ତ୍ତିକୁ ଦେଖିଲା ଏବଂ ପରେ କନ୍ଧଟି ପ୍ରତିଦିନ ପର୍ବତ ଶିଖରକୁ ଆସି ମାଙ୍କର ପୂଜା କରି ଯାଉଥିଲା। ଏମିତି ଅନେକ ବର୍ଷ ବିତିଗଲା ଏବଂ କନ୍ଧଟି ବୁଢ଼ା ହୋଇଗଲା। ତଥାପି ସେହି ବୟସରେ ମଧ୍ୟ ଖରା, ବର୍ଷା, ଶୀତ ସହି ବହୁ କଷ୍ଟରେ ପର୍ବତ ଶିଖରକୁ ଯାଇ ମାଙ୍କର ପୂଜା କରି ଆସୁଥିଲା। ଦିନେ କନ୍ଧଟି ମାଙ୍କର ପୂଜା ସାରି ଫେରି ଆସିଲା, କିନ୍ତୁ ସେ ତାର ଗଡ଼ୁଟିକୁ ନିଜ ସହ ଆଣିବାକୁ ଭୁଲିଗଲା। ଗଡ଼ୁଟିକୁ ଆଣିବା ପାଇଁ ସେ ପୁଣି ପାହାଡ଼ ଚଢ଼ି ଗୁମ୍ଫା ନିକଟରେ ପହଞ୍ଚିଲା ଏବଂ ଆଶ୍ଚର୍ଯ୍ୟର କଥା, ଗୁମ୍ଫା ନିକଟରେ 5 ଜଣ ଦେବୀ ବସି କନ୍ଧ ପୂଜା କରିଥିବା ପ୍ରସାଦକୁ ଖାଉଥିଲେ। କେଡ଼େ ଭାଗ୍ୟ ସେ କନ୍ଧର, ସ୍ୱୟଂ ଦେବୀ ମା କାଳେଶ୍ୱରୀଙ୍କୁ ସ୍ୱଚକ୍ଷୁରେ ସେ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲା। କିନ୍ତୁ ମା କାଳେଶ୍ୱରୀ କନ୍ଧଟିର ପ୍ରବେଶରେ ଅତ୍ୟନ୍ତ ରାଗିଗଲେ ଏବଂ ପୁନର୍ବାର ପର୍ବତ ଉପରକୁ ଆସିବାର କାରଣ ପଚାରିଲେ। ଗଡ଼ୁ ପାଇଁ ଆସିଥିବା କନ୍ଧଟି ନିଜ ଭୁଲ ପାଇଁ ଗୁହାରି କରି ମା କାଳେଶ୍ୱରୀଙ୍କୁ କ୍ଷମା ମାଗିଲା ଏବଂ ମାଙ୍କୁ ଶାନ୍ତ ହେବା ପାଇଁ ଅନୁରୋଧ କଲା। ମା କାଳେଶ୍ୱରୀ କନ୍ଧଟିକୁ ପୁନର୍ବାର ଗୁମ୍ଫା ନିକଟକୁ ନ ଆସିବା ପାଇଁ ଆଦେଶ ଦେଲେ ଏବଂ ରାଗରେ ସେ ଗଡ଼ୁଟିକୁ ପର୍ବତ ଶିଖରରୁ ତଳକୁ ଫୋପାଡ଼ି ଦେଲେ ଏବଂ କନ୍ଧଟିକୁ କହିଲେ, ଯେଉଁ ସ୍ଥାନରେ ଗଡ଼ୁଟି ପଡ଼ିବ ସେହି ସ୍ଥାନରେ ମୋର ମନ୍ଦିର ତୋଳି ପ୍ରତିଦିନ ଆରାଧନା କରିବୁ ଏବଂ କେବେ ବି ପର୍ବତ ଶିଖରକୁ ଆସିବାକୁ ପ୍ରୟାସ କରିବୁ ନାହିଁ। ମାଙ୍କର ଆଦେଶ ପାଇ କନ୍ଧଟି ଫେରି ଆସିଲା। ସେହି ଦିନଠାରୁ ଗଡ଼ୁ ପଡ଼ିଥିବା ସ୍ଥାନରେ କୁଡ଼ିଆଟିଏ କରି କନ୍ଧଟି ମାଙ୍କର ଆରାଧନା କଲା। ଦିନକୁ ଦିନ ସେହି ଗଡ଼ୁଟିରେ ଉଇ ହୁଙ୍କା ଲାଗି ମାଟି ହୋଇଗଲା ଏବଂ ତାର ଆକାରଟି ଧୀରେ ଧୀରେ ବଢ଼ିବାରେ ଲାଗିଲା। ଏହିପରି ଭାବରେ କନ୍ଧଟି ମାଙ୍କର ପୂଜା କରୁଥିଲା ଏବଂ ଧୀରେ ଧୀରେ ଭକ୍ତମାନଙ୍କର ମଧ୍ୟ ଗହଳି ହେଲା। କନ୍ଧ ପୂଜା କରୁଥିବାରୁ ମାଙ୍କ ନାମ କନ୍ଧ କାଳୁଆ ନାମରେ ଜଣାଗଲା। କନ୍ଧ କାଳୁଆରୁ ପରେ ମା ମହୁରୀ କାଳୁଆ ନାମରେ ବିଖ୍ୟାତ ହେଲେ। କିଛି ଦିନ ପରେ କନ୍ଧ ସହିତ ଏକ ଭଣ୍ଡାରୀ ମିଶି ଉଇ ହୁଙ୍କାକୁ ଦୁଇ ଭାଗ କରି ଗୋଟିଏ ଭାଗକୁ ଭଣ୍ଡାରୀ ଏବଂ ଅନ୍ୟ ଏକ ଭାଗଟିକୁ କନ୍ଧ ପୂଜା କଲା। ଏହିପରି ଭାବରେ ମାଙ୍କର ପୂଜା କରାଗଲା। ବର୍ତ୍ତମାନ ମା କାଳୁଆ ଦେବୀଙ୍କ ନୂତନ ମନ୍ଦିର ଗଡ଼ୁ ପଡ଼ିଥିବା ସ୍ଥାନରେ ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଦୁଇ ଭାଗରେ ମାଙ୍କର ପୂଜା କରାଯାଉଛି। କିନ୍ତୁ ମାଙ୍କ ପ୍ରକୃତ ମନ୍ଦିର ଏବଂ ଆସ୍ଥାନ ଏବେ ମଧ୍ୟ ପର୍ବତ ଶିଖରରେ ସେହି ଗୁମ୍ଫାଠାରେ ଅବସ୍ଥିତ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଓ ସେୟାର କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ମହୁରୀ କାଳୁଆ।